Hi everyone, welcome back to my YouTube channel. ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ଉଠିକି ମୁଁ ଗାଧେଇକି ରେଡ଼ି ହେଇଯାଇଛି। ତ ଏବେ ରୋଷେଇ କରିବାର ଅଛି। ମମି ଭାତ ଡାଲି ସବୁ ବନେଇ ଦେଇଛି, ମୁଁ ଯାଉଛି ଟିକେ ଭଜା କରିଦେବି। ତ ସାଙ୍ଗମାନେ, ଆଜି ମୁଁ ବହୁତ ସାରା ସପିଂ କରିଛି ଶାଢ଼ୀ, ମୁଁ ଆପଣମାନଙ୍କୁ ଦେଖେଇବି। 15ଟା ଶାଢ଼ୀ ଆଣିଛି, ମାନେ ଗୋଟେ ଶାଢ଼ୀ ଆଉ 14ଟା କଟନର ଲୁଗା। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ଆପଣମାନଙ୍କୁ ଦେଖେଇ ଦେଉଛି ମୋର କେମିତି ଶାଢ଼ୀ କଲେକ୍ସନ୍। ପ୍ରଥମେ ମୁଁ ଶାଢ଼ୀଟା ଦେଖାଉଛି କେମିତି ହେଇଛି ମୋର। ଦେଖନ୍ତୁ, ଏଇଟା ମୋର ବ୍ଲାକ୍ କଲର୍ର ଶାଢ଼ୀ। ମୋର ବ୍ଲାକ୍ କଲର୍ର ଶାଢ଼ୀ ନଥିଲା, ତ ମୋତେ ବ୍ଲାକ୍ କଲର୍ ବହୁତ ଭଲ ଲାଗେ। ତ ଭଲସେ ଦେଖାଉଛି। ତ ଦେଖନ୍ତୁ, ଏମିତି କିଛି ଏଇଟା ମୋର ବ୍ଲାକ୍ କଲର୍ର ଶାଢ଼ୀ ଅଛି। ମୁଁ ଯେବେ ପିନ୍ଧିବି ଆପଣମାନଙ୍କୁ ସିଓର ସେୟାର କରିବି। ବହୁତ ଭଲ ଲାଗୁଛି। କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ ମୋ ଶାଢ଼ୀ କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ଅନ୍ୟ ସବୁ ଦେଖେଇ ଦେଉଛି ଫଟାଫଟ। ଏଇଟା ହେଉଛି କଟନ୍ ଲୁଗା, ଏଇଟା ରେଡ଼୍ କଲର୍ର ଅଛି। ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କର ସବୁ ଶାଢ଼ୀ କୁହନ୍ତି, କଟନ୍ ଶାଢ଼ୀ କୁହନ୍ତି, କିନ୍ତୁ ଆମ ବ୍ରହ୍ମପୁରରେ ଲୁଗା କୁହନ୍ତି, ଟିକେ ଆଡ଼ଜଷ୍ଟ କରିନେବେ। ତ ଏଇଟା ଏମିତି କିଛି ଅଛି। ତ ଦେଖନ୍ତୁ, ଏଇଟା ଗୋଟେ ବ୍ଲୁ କଲର୍ର କଟନ୍ ଲୁଗା। ଏଟା ବି ପିନ୍ଧିବାକୁ ମୋତେ ବ୍ଲୁ କଲର୍ ବି ବହୁତ ଭଲ ଲାଗେ। ତ ଏଇ ଶାଢ଼ୀଟା ଏମିତି ଅଛି। ଆହୁରି ବହୁତ କିଛି ଅଛି, ରୁହନ୍ତୁ ମୁଁ ଦେଖାଉଛି। ମୋତେ ଆପଣମାନେ କମେଣ୍ଟ କରିକି କହିବେ ଯେ କେଉଁ ଶାଢ଼ୀଟା ଆପଣମାନଙ୍କୁ ସବୁଠୁ ଅଧିକ ଭଲ ଲାଗିଲା। ଏଇଟା ଦେଖନ୍ତୁ, ଏଇ କଲର୍ଟା ବି ବହୁତ ଭଲ ଲାଗିଲା ମୋତେ, ତ ଏଇଟା ନେଇକି ଆସିଲି। ଏଥିରେ ଜରି ବର୍ଡ଼ର କାମ ବି ଅଛି, ପିନ୍ଧିବାକୁ ବି ବହୁତ ସ୍ମୁଥ୍ ଲାଗିବ। ଏଇଟା ବି ଜରି ବର୍ଡ଼ର କାମ ହେଇଛି, ଦେଖିପାରୁଥିବେ। ଏଇଟା ବି ବହୁତ ସ୍ମୁଥ୍ ଅଛି, କିନ୍ତୁ ଟିକେ ହେଭି ବାଲା ଅଛି। ଆହୁରି ବହୁତ ଶାଢ଼ୀ ଅଛି, ରୁହନ୍ତୁ ଦେଖାଉଛି କାଢ଼ିକି ସବୁ। ମୁଁ ଦୋକାନ ପକେଇ ଦେଇଛି, ଯାହାର ନେବାର ଅଛି ଆସିବେ ମୋ ପାଖକୁ ନେଇଯିବେ। ଦେଖନ୍ତୁ, ଏଇଟା ଗୋଟେ ସିମେଣ୍ଟ କଲର୍ର ଶାଢ଼ୀ ଆଣିଛି, ସିମେଣ୍ଟ ଆଉ ପିଙ୍କ କଲର୍ର କମ୍ବିନେସନ୍ ଅଛି। ଏଇଟା ବି ମୋତେ ବହୁତ ଭଲ ଲାଗିଲା। ଏମିତି କିଛି ଅଛି। ଏଇଟା ଗୋଟେ କଟନ୍ ଶାଢ଼ୀ, ପିନ୍ଧିବାକୁ ବି ବହୁତ ଭଲ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ମୋତେ, ମୁଁ ଯେଉଁ ପାରଳାଖେମୁଣ୍ଡି ଯାଇଥିଲି, ମୋ ଭିଡ଼ିଓ ଦେଖିଦେବେ, ଗାୟତ୍ରୀ ମୋତେ ଏଇଟା ଗିଫ୍ଟ କରିଥିଲା। ବହୁତ ସୁନ୍ଦର ବି ଅଛି ଶାଢ଼ୀଟା। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ବ୍ଲାକ୍ ଆଉ ସିମେଣ୍ଟର କମ୍ବିନେସନ୍ ଅଛି। ଏଇଟା ବି ଭଲ ଲାଗିବ ପିନ୍ଧିଲେ। ଏଇଟା ପିଙ୍କ ଆଉ ବ୍ଲାକ୍ରେ ଅଛି। ଏଇ କଟନ୍ ଶାଢ଼ୀଟା ଦେଖନ୍ତୁ, ଏଇଟା ଯାହାକୁ ଗୋଟେ କଲର୍ର ଭଲ ଲାଗେ ନା, ତ ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ଏଇଟା ପୁରା ଗୋଟେ ୱାନ୍ କଲର୍ ଅଛି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ଟିକେ ସମ୍ବଲପୁରୀ ଡିଜାଇନର ଅଛି। ଏଇଟା ନେଭି ବ୍ଲୁ କଲର୍ ଅଛି, ବହୁତ ଭଲ ଲାଗୁଛି ମୋତେ। ଏଇଟା ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ଗ୍ରୀନ୍ କଲର୍ ଆଉ ବ୍ଲୁ କଲର୍ର କମ୍ବିନେସନରେ ଅଛି କଟନ୍ ଶାଢ଼ୀଟା। ତ ଏଇଟା ଗୋଟେ ଦେଖନ୍ତୁ ଲୁଗା, ଏଇଟା ପୁରା ବ୍ଲୁ କଲର୍ ଅଛି ଆଉ ଏପଟେ ୟେଲୋ ଆଉ ରେଡ୍ କଲର୍ର କମ୍ବିନେସନ୍ ଅଛି। ଏଇଟା ବହୁତ ସ୍ମୁଥ୍ ଶାଢ଼ୀଟା, ମାନେ ୟାକୁ ଫୋଲ୍ଡ କରିଦେବେ ନା ପୁରା ଏତିକି ଟିକେ ହେଇଯିବ। ତ ମୋତେ ଏଇଟା ଭଲ ଲାଗିଲା। ଆକ୍ଚୁଆଲି ଇଏଟା ପୁରା ଫୁଲ୍ କଲର୍ଟା ବ୍ଲୁ କଲର୍ ହେଲେ ଭଲ ହେଇଥାନ୍ତା।
ଏମିତି ଟିକେ ଡିଫରେଣ୍ଟ କଲର୍ ଅଛି ତ, ବଟ୍ ପିନ୍ଧିବା ପାଇଁ ଏଇଟା ବହୁତ ସୁନ୍ଦର ଲାଗିବ, କାହିଁକିନା ବହୁତ ସ୍ମୁଥ୍ ଅଛି। ପିନ୍ଧିଲେ ବି କିଛି ନ ପିନ୍ଧିଲା ଭଳିଆ ଲାଗିବ। ତ ଏଇଟା ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଅଛି। ଏଇଟା ପର୍ପଲ୍ କଲର୍ର ଅଛି ଆଉ ତଳ ଯେଉଁ ଲେନ୍ଥର ଡିଜାଇନଟା ବି ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଦେଖନ୍ତୁ। ଆଉ ଲୁଗା ବଡ଼ିରେ ମଧ୍ୟ ଏମିତି ଷ୍ଟୋନ୍ କାମ ହେଇଛି। ଏଇଟା ବି ପିନ୍ଧିବା ପାଇଁ ବହୁତ ସୁନ୍ଦର ଦେଖାଯିବ। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ମୋର ସବୁଠୁ ଫେଭରେଟ୍ ଶାଢ଼ୀ। ଏଇଟା ମୋତେ ସବୁଠୁ ବହୁତ ଭଲ ଲାଗୁଛି, କାହିଁକିନା ମୋତେ ନେଭି ବ୍ଲୁ ପସନ୍ଦ। ଆଉ ଏଥିରେ ପୁରା ପୁରା ଶାଢ଼ୀରେ ଷ୍ଟୋନ୍ କାମ ହେଇଛି ପୁରା, ମତଲବ ନାହିଁ, ବନ୍ଦ କରିଦେ। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ହେଉଛି ବି ନେଭି ବ୍ଲୁ କଲର୍ର। ଏଇଟା ମୋତେ ବହୁତ ଭଲ ଲାଗୁଛି। ଏଇଟା ମୋର ଫେଭରେଟ୍ ଶାଢ଼ୀ। ଏଥିରେ ପୁରା ବଡ଼ିରେ ଷ୍ଟୋନ୍ କାମ ହେଇଛି, ଦେଖିପାରୁଥିବେ। ଏଇଟା ନର୍ମାଲି ଘରେ ବି ପିନ୍ଧିପାରିବେ, ହଠାତ୍ କିନା ମାର୍କେଟ ଗଲେ ବି ଏଇଟା ୟୁଜ୍ ପିନ୍ଧିକି ଯାଇପାରିବେ। ମୋତେ ଏଇଟା ସବୁଠୁ ଅଧିକ ଭଲ ଲାଗୁଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଟିକେ ମେରୁନ୍ ଆଉ ୟେଲୋ କମ୍ବିନେସନ୍ର ଶାଢ଼ୀଟା। ଏଇଟା ବି ବହୁତ ସୁନ୍ଦର ହେଇଛି, ପୁରା ପିଓର କଟନ୍ର ଅଛି। ଏଇଟା ବି ପିନ୍ଧିଲେ ବହୁତ ଭଲ ଲାଗିବ। ତ ଏତିକି ମୋର ଶାଢ଼ୀ ଅଛି। ଆଉ ତ ଦୁଇଟା ସାୟା, ଏସବୁ ବ୍ଲାଉଜ୍। ତ ଏତିକି କିଛି ମୋର ଆଜି ସପିଂ ହେଇଛି। ତ ଆପଣମାନଙ୍କୁ ସବୁଠୁ କେଉଁ ଶାଢ଼ୀଟା ଭଲ ଲାଗିଲା, ମୋତେ କମେଣ୍ଟ କରିକି କହିବେ। କେଉଁ ଶାଢ଼ୀଟା ସବୁଠୁ ସୁନ୍ଦର ଦେଖାହେଉଛି, ମୋତେ କମେଣ୍ଟ କରିକି କହିବେ। ସିଓର ମୁଁ ସେଇଟା ପିନ୍ଧିବା ପାଇଁ ବି ଟ୍ରାଏ କରିବି। ଏତେ ଶାଢ଼ୀ ମୁଁ ଏବେ ସବୁ ନେଇକି ଯିବି, ବଟ୍ ସବୁ ତ ପିନ୍ଧି ପାରିବିନି। ବଟ୍ ଆପଣଙ୍କ କମେଣ୍ଟ ଅନୁସାରେ ମୋତେ ଯଦି ଆପଣଙ୍କୁ କେଉଁଟା ଭଲ ଲାଗୁଛି କହିବେ, ତ ମୁଁ ସିଓର ସେଇଟା ପିନ୍ଧିବି। ତ ଆପଣମାନଙ୍କୁ କେଉଁ ଶାଢ଼ୀଟା ସବୁଠୁ ଅଧିକ ଭଲ ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି, କାହିଁକି ନା ମୁଁ ଜାଣିବି ଆପଣମାନେ ମୋତେ କେତିକି ଭଲ ପାଆନ୍ତି ଆଉ ମୋତେ କେତିକି ସପୋର୍ଟ କରନ୍ତି। ଆଉ କେଉଁ ଶାଢ଼ୀ ବି ଭଲ ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ତ ଟାଟା, ବାଏ ବାଏ।